କିଏ ମାଧ?
ଆଇଫୋନ ଆସୁଛି ବୋଲି ସେ ଦୌଡ଼ିକି ଆଇଲାଣି।
10,000, ସେ ତାକୁ 2000 ଦେଇନା ଏପର୍ଯ୍ୟନ୍ତ।
ପୁରା ବୟକଟ ପଛ ଟେକିକିରି ଏକର ହାଲକା ପଟି ଏମିତି ନା ଏମିତି ଏମିତି ଅଳ୍ପ ପଡ଼ିକି ରହିବ, ଅଳ୍ପ ପଡ଼ିକି ରହିବ।
ମୁଁ ଲଗଉଛି ଚୁଟିର କହିଲି ଦେଖୁନୁ।
ଏକର ଚୋଚା, ଏକର ଚୋଚା, ପଛ ଚୋଚା।
ଏଇଟା ଦହି, ଅଣ୍ଡା,
ହଉ।
ନାଇଁ।
ହଁ, ଅଣ୍ଡା, କଦଳୀ ଖାଇବୁ ଟିକେ?
ଏ ଭଲ ପ୍ୟାନ କେକ୍ ହେଇପାରିବ ଏଇଟା।
ଟିକେ କହୁନୁ। ରେଡି ଦେଖା ଟିକେ, ଦେଖା ଟିକେ। ଓ ମାଲୋ, ଦେଖା ଦେଖା ଦେଖା।
ବାବା
ଦେଖ ତା ଚୁଟି ଦେଖ।
ୱାଓ, ଏମିତି ହେଇକି ଯିବ।
ଏଇଟା ମୁଁ କରିଛି ନା ସାଇଡ ସାଇଡରେ ଆଉ।
ହୁଁ, ଏମିତି ହେଲେ ଭଲ ନୁହଁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Yes, good.
ନା କାନରେ ପୁରେଇଲାଣି ଦେଇ ସକାଳୁ।
ହଁ, ପୁଣି କ'ଣ 2 ଦିନ ହେଲା ଚଲେଇଲାଣି ସେ କାମ। ସ୍କୁଲ ଯିବା ନା? ସ୍କୁଲ ଯିବ ଟି? ଯିବନି?
ସେଇଟା ତ ରୁମରେ ପୁରେଇ ଦେଇଥିଲି, ପୁରା ଉଠେଇଦେଲା। ମୁଁ ତାକୁ ସବୁ ପୁରେଇ ଦେଇଥିଲି ରୁମରେ।
ଚାଲ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ସକାଳୁ ରାଗିଛି, କହିବୁନୁ? ନ କହ। ମାମୁଁ ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ସ୍କୁଲ ଯିବୁନି କି? ଯିବୁଟି? ଗୁଗୁଲୁ, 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 ଟିକେ କଥା କହୁନୁ, ରାଗ ସେତିକି ବନ୍ଦ କରୁନୁ। କହିବୁନି ଗୁଡ୍ ମର୍ଣ୍ଣିଂ? କହିବୁନି? ହଉ, ମୁଁ ଯାଉଛି, ମୋ ସାଙ୍ଗ ନୁହଁ, ମୁଁ ଯାଉଛି। ଭାଇ ଖୋଇବି ଯାଉଛି, ଭାଇ ସ୍କୁଲ ଯିବ, ଖୋଇବି ତାକୁ ଯାଉଛି। ହଉ, ବାଏ। କ'ଣ ଏମିତି କ'ଣ ଚାହୁଁଛୁ କ'ଣ? ଏଇ ଭାଇ ସେଠି ଠିଆ ହେଇଛି। ହଉ, ମୁଁ ଯାଉଛି, ଯାଉଛି, ହେଲା, ଯାଉଛି, ହେଲା।
ଭାଇର ଅଛି ଏଟା, ଭାଇର।
ଯେ ଚାଲ।
ଭାଇର।
ଦେଖ, ଥଣ୍ଡା ପାଣି ଗ୍ଲାସ୍ ପିଇବି ପୁରା, ଏଇନା ଶୋଷ ଲାଗୁଛି, ତଣ୍ଟି ଶୁଖି ଯାଉଛି ମୋର। ମାନେ ଇଚ୍ଛା ହଉଛି ପୁରା ଗୋଟେ ବୋଟଲ ଥଣ୍ଡା ପାଣି ପିଇ ଦିଅନ୍ତି। ହେଇଗଲା, ଝିଅର ଖାଇବା ନେଇଗଲେ, ମୁଁ ନେଇ ଚାଲିଲି ପୁଅର ଖାଇବା। କହୁଛି ସ୍କୁଲ ଯିବ, ଝିଅ ଛୁଆ ଯିଏ ଅଛି ନା, ସେଥିପାଇଁ କହୁଛି। କାଲି କାନ୍ଦୁଥିଲା ସ୍କୁଲ ଯିବା ପାଇଁ, ଯିବନି, କହିଲା ମୁଁ ଯିବି, ମୋତେ କାହିଁ ଛାଡ଼ୁନ। ଦେହ ଭଲ ଲାଗୁଛି, ଛଡ଼ା ହଉନି ହେଲା। ଆଜି ଆଉ କିଛି କହୁନି।
ମୁଁ ଓଦା ହେଇଯିବ, ତୁ ସେମିତି କାଇଁ କରୁଛୁ?
ସେଠି ଉଠିଯା ବାବା, ତା ଜାଗାରେ ଉଠିଯା।
ତୁ ସେମିତି କାଇଁ ହଉଛୁ? ଆ ଏପଟକୁ।
ଆ ପୁଅ,
ସେଠି ଲେଖିଦେବୁ, ମୁଁ ଆଜି ମତେ ରାତିରେ ଦେଇଦେବୁ, ମୁଁ
ପୁଅ ଆସେ ଜଲ୍ଦି ଆ।
ମାର୍କେଟରେ ଲେଖିଛି ମ୍ୟାନ୍ ଡେଲିଭରି।
ଏଟା କ'ଣ? I ଟିକେ ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଇଯିବ।
ରାତିରେ ମୁଁ ରାତିରେ କରିଦେବି ଇଏ।
ପାଣି ଟିକେ ପିଇବି, ବହୁତ ଜୋର ଶୋଷ ଲାଗୁଛି, କାହିଁକି କେଜାଣି।
ମଲା ପରେ। ହଁ,
ଚାଲିଯିବି ନା କ'ଣ ବା?
ଭୁବନେଶ୍ୱରରେ ଚାଲିଯିବା ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରିକ୍ସାରେ ଚାଲିଛି।
ସକାଳୁ ପଳେଇଛି, ନାହାନ୍ତି। ସେଇଥିପାଇଁ ମନ ଦୁଃଖ ତାର ଗୁଗୁଲର,
ପିଇ ପାଣି ଟିକେ ଧର, ଢୋକେ ପିଇ।
ହଁ,
ଆଉ ନାଇଁ, ପିଇବ ଧର।
ସେଥିପାଇଁ ବିଚରାର ମନ ଦୁଃଖ ହେଲା, ସକାଳୁ ବୁଲୁଛି। ମୁଁ କହୁଛି କ'ଣ ତାର ପ୍ରୋବ୍ଲେମ ହେଇଛି? ହଁ, କ'ଣଟା?
ସ୍କୁଲ ଯିବନି ତ ମନା କରୁଛି।
ସ୍କୁଲ ଯିବନି ବୋଲି। ତୁ ସାର୍ ଗଲେ କେତେବେଳେ?
5:30, 5:35 ହେଲାଣି, ଟିକେ ଆହୁରି କମ୍।
5:30। ଓହୋ।
ତୁ ସେ ବ୍ୟାଗ୍ ନେଇ ଗଲୁଣି ସ୍କୁଲ?
ତୋ ସ୍କୁଲର ସାଙ୍ଗ କିଏ?
ଆଜି ତ ମୋ ପତ୍ର।
ତୋ ସ୍କୁଲର ସାଙ୍ଗ କିଏ ଗୁଗୁଲୁ?
ମୋର ସ୍କୁଲ ଫ୍ରେଣ୍ଡ ଅଛି।
କ'ଣ ଅଛନ୍ତି ନାଁ ଟିକେ କହିଲୁ ସବୁ।
ଭାଇ।
ହଁ।
ଭାଇ ସ୍କୁଲ, ଦିଦି ସ୍କୁଲ।
ହଁ ଯେ, ତୋର ସାଙ୍ଗ ଫ୍ରେଣ୍ଡ ମାନେ କିଏ ଅଛନ୍ତି ସ୍କୁଲରେ?
ମୁଁ
ତୋ ଫ୍ରେଣ୍ଡ ମାନଙ୍କ ନାଁ କହ, ଯେମିତି ଭାଇ କହିଲା। ନାଇଁ କହୁନି। ହଁ।
ଫ୍ରେଣ୍ଡ କୀର୍ତ୍ତି।
ହଁ।
ଫ୍ରେଣ୍ଡ କୀର୍ତ୍ତି।
କୃତି, ହଁ, ଆଉ?
ଇଭାନ୍ସିକା।
ଇଭାଂଶିକା, ଆଚ୍ଛା, ଆଉ?
ଗୁଲୁ।
ଗୁଲୁ, ଆଉ?
ଆଉ ଗୋଟେ ଭାଇ ଅଛି।
ଆଉ ଗୋଟେ ଭାଇ ଅଛି। ଓହୋ, ଆଉ ତୋର ବେଷ୍ଟ ଫ୍ରେଣ୍ଡ କିଏ?
ମୋ
ସବୁଠୁ କାହା ସହିତ ଭଲ ସାଙ୍ଗ ହଉଛୁ? ନେ ନେ, କିଏ ତୋ ସବୁଠୁ ଭଲ ସାଙ୍ଗ କାହା ସହିତ ହଉଛୁ? ଇବାଂଶିକା ନା ଗୁଲୁ ନା ଆଉ କିଏ? କଣ କାହା ନାଁ ଗୋଟେ କହିଲୁ? କୋଉଟା? ତତେ କିଏ ଭଲ ପାଉଛି?
ଶାଗ।
ଆଁ?
ଶାଗ।
ସାଗର। ସେ କିଏ?
ଶାଗ।
ତୋ ସାଙ୍ଗ, ତୋ ଫ୍ରେଣ୍ଡ ସ୍କୁଲର? ତତେ ସେ ବହୁତ ଭଲ ପାଉଛି, ତୁ ବି ତାକୁ ବହୁତ ଭଲ ପାଉଛୁ। ହଉ, ଦେଖିଲୁ ଦିଦି ବାହାରି ସାରିଲାଣି କଣ ଦେଖିଦେଲୁ। ଦିଦି ବାହାରି ସାରିଲାଣି କଣ ଦେଖିଦେଲୁ। ବାବା, ତୁ ଖା, ଦିଦି ବାହାରି ସାରିଲାଣି ଗାଧେଇକି। ତୁ ଏତେ ସମୟ ବସିଲେ କେମିତି ହବ? ରେଡି, ଇଏ ଖା ଟିକେ, ଦେଖା ଟିକେ। ମାଲୋ, ଦେଖା ଦେଖା ଦେଖା।
ବାବା।
ଦେଖା ତା ଚୁଟି ଦେଖ।
ୱାଓ, ଏମିତି ହେଇକି ଯିବ।
ଏଇଟା ମୁଁ କରିଛି ନା ସାଇଡ ସାଇଡରେ ଆଉ।
ହୁଁ, ଏମିତି ହେଲେ ଭଲ ନୁହଁ?
ଆଉ ଗୋଟେ ଟୁ।
କିଏ ଆଇଲୁ?
ହଁ, ସୁନ୍ଦର ଦେଖାଲା। ଚାଲ ଚାଲ ଚାଲ, ସ୍କୁଲ ଲେଟ୍ ହେଲା, ଚାଲ।
ଦିଟା ବେବି। ଦିଟା ବେବି।
ହଁ, ଦିଟା ବି ତୁ ଦେଖା ଦେଖା, ଚୁଟି ଦେଖା।
ଆଉ ରବର ଥିଲେ ମୁଁ ଏପଟେ କରିଦେଇଥାନ୍ତି, ବୁଝିପାରୁଛ? ଆଉ ରବର ନାହିଁ, ସେ ବେବି ରବର ସେ ସେଥିରୁ ତିନିଟା ମାଡ଼ି ବସିଛି।
ଏ ରବର ନାହିଁ?
ନାଇଁ ମ, ତାରି ରବର କାଲି ବାନ୍ଧିଥିଲା, ସେଆକୁ ବାନ୍ଧି ଦେଇଛି ମୁଁ।
ଓହୋ,
ସେଥିରୁ ସେ ପାଞ୍ଚଟା ଆସି କହିଲା, ମୋର ଦଉନ, ଏଇଟା ମୋ ରବର।
ନେଲୁ। ଏ ରବର ଗୋଟେ ଥିଲା ନା କଣ ଘରେ ମେଞ୍ଚେ ଖଣ୍ଡେ ଯୋଉ ଆଣିଥିଲେ ଆମେ।
କାଇଁ ସେଟା କାଇଁ?
କୁଆଡ଼େ କୁଆଡ଼େ ପଶିଥିବ ପଳେଇବ। ଆଉ ସେଇଠିକି ଆ ଝିଅ, ପୁଅ ଦେଖା, ଚୁଟି କୁଣ୍ଡେଇବା ଦେଖା। ତୁ ପଳେଇ ଯାଉଛୁ କଣ ଡାକିଲି କିରେ?
ତୁ ରେଡି ହବୁନି କି?
ଦେଖିବୁ? ହଁ, ଦେଖିବୁ, କାନ୍ଦିବା ସେ ବ୍ୟବସ୍ଥା କରୁଛୁ।
କିଏ
ଛୁଆ ଝିଅ
ଏ ଜୀବନ। ହଁ,
ହେଇଗଲାଣି, ଟାଇମ୍ ହେଇଗଲାଣି।
ବାଏ ବାଏ, ମୁଁ ଯାଉଛି। ତୁ ଯିବୁନି କି?
ୱାଇପ୍ସ ଗୋଟେ ବାହାର କରିଦେଇଥିଲି।
ବେବି ଯିବୁନି?
ରବେ କହନା।
ବେବି
ବେବି ପଛରେ ଯିବ, ପାଞ୍ଚ ବାବା ସାଙ୍ଗେ ଯିବ ନା?
ଖାଲି 50 ଥର ପଚାରୁଛି, ଭୁଲିଯିବନି।
ତାକୁ ଉସ୍କା।
ବାବା ନାଇଁ, ବାବା ଆସିଲେ ଯିବୁ ପା। ମତେ ବାବା ଆସିଲେ ଯିବୁ ପା।
ଇଏ ପୁଅ ବସିକି।
ତୁ ଆମର ରେଡି ଅଛି, ତମେ ଖାଇସାରିଛୁ, ଖାଲି ଗାଧେଇବୁ, ଯିବୁ ବାବା ଆସିଲେ। ଆଉ ସେ ଯୋଉ ମୁଁ ସେଇଠି ରହିଯାଇଥିଲେ ହେଇଥାନ୍ତା ନା, ଏତେ ଦୂରରୁ ପୁଣି ଆସିବା, ପୁଣି କଷ୍ଟ, କେତେ ଘଣ୍ଟାରେ ଯିବା ଆସିବା ଦୂର,
ହଁ, ଠିକ है, मैं ठीक है, ଦରକାର ନାହିଁ। ହଁ, ହେଲା ଗୋଟେ।
ହଁ, ଗୋଟେ ଦିନ ନଗଲା ସ୍କୁଲ କଣ ପାଠ ପଢା ହଉଛି?
2 ଘଣ୍ଟା ଯାଉଛି।
ପରଫ୍ୟୁମ୍ ପକେଇଛୁ? ଏଇ ପରଫ୍ୟୁମ୍ ପକେଇଛୁ?
ସେ ଟିକେ ପରେ ବୁଝିଯିବନି।
ନାଇଁ, ସ୍କୁଲ କଥା ଉଠେନି ଜମା।
ପରଫ୍ୟୁମ୍ ପକେଇଛୁ?
ସିଏ ବାହାରୁଛନ୍ତି ବୋଲି ସେ ହଉଛି, ନହେଲେ ସେ ଭୁଲିଯିବ ସାଙ୍ଗେ ସାଙ୍ଗେ।
ହଁ, ପରଫ୍ୟୁମ୍ ପକେଇଛୁ?
ହେଲା, ଚାଲ, ବାଇ।
ବାଏ।
ଜୋତା ଜୋତା।
ନାହିଁ।
ହଁ, ଧନ୍ୟବାଦ।
ମଉସା ନାହିଁ।
ବାଇ ଆସି କଣ ତୁ କିଣିକି ତୋ ଜଟ କଣ ଦେଖିକି ଆୟ ଦେଖିବୁ ଏବେ ବଦମାସ।
ମଉସା ନାହାନ୍ତି, ମୁଁ ଯାଉଛି।
କଣ କହୁଛି?
କହୁଛି ମଉସା ନାହାନ୍ତି, ମୁଁ ଯାଉଛି, ହେଲା। ବଦମାସ ଦେଖିବ ନାଇଁ।
ରାଗି ଯାଉଛି, କିଛି କହିପାରୁନି। କଣ ହେଲା? ତୁ ସ୍କୁଲ ଯାଇଥାନ୍ତୁ? ମାଲୋ, ସ୍କୁଲ ଯାଇଥାନ୍ତୁ? ତାକୁ ମାରିବ, ତାକୁ ମାରିବନି।
ସେ ଭାଇ ସ୍କୁଲ ଯାଇଥାନ୍ତା,
ମତେ ମାରିବନି।
ମାରିବାକୁ ଉଠୁଥିଲା, ରହିଗଲା।
ସେ ଭାଇ ସ୍କୁଲ ଯାଇଥାନ୍ତା।
ସ୍କୁଲ ଯିବୁ?
ଆଉ ତୁ ଆଜି ଟ୍ୟୁସନ ଯିବୁ ଭାଇ ସାଙ୍ଗରେ, ହେଲା? ହେଲା,
ହେଲା, ଟ୍ୟୁସନ ଯିବୁ,
ସ୍କୁଲରେ ଆଜି ଟ୍ୟୁସନ ଯିବେ।
ଆଜି ଟ୍ୟୁସନ ଯିବୁ ଭାଇ ସାଙ୍ଗରେ,
ବହିପତ୍ର ଆଣି ଟ୍ୟୁସନ ଯିବୁ, ହେଲା।
ହେଲା? ତୁ ଆଜି ଯିବୁ, ହେଲା?
ମୁଁ ଭାବିଲି କି
ଝିଅ, ତାକୁ ବସେଇଦବୁ କ୍ଲାସରେ, ହେଲା? ଯାଇନି ବହୁତ ଦିନ ହେଲାଣି, ତାକୁ ବସେଇଦବୁ।
ନାଇଁ।
ନାଇଁ କଣ ବା, ଏଇଟା ପୁରା ବେଲ୍ଟ ଭିତରେ ପୁରା।
ନାଇଁ, ମୁଁ ଯିବିନି। ମୁଁ ଯିବିନି ତାକୁ ଛାଡ଼ିବାକୁ। ମୁଁ ତାକୁ ଛାଡ଼ିବି।
ତାକୁ ବସେଇଦବୁ ତା ସାଙ୍ଗ ଆଦିତ୍ୟ ମହାପାତ୍ର ପାଖରେ, ହେଲା? ତାପରେ ଯିବୁ ତୁ।
ମୁଁ ତାହେଲେ ଆଜି ତ ମୋ ବାଟରେ ଦେଖିନି।
ହଁ, ସେ ଚିହ୍ନି ଦେବନି?
ଚିହ୍ନୁଛି।
ଚିହ୍ନୁଛି,
ହଁ, ଗୁଲ ଗୁଲ ଚିହ୍ନୁଛି।
ଗୁଲ ଚିହ୍ନୁଛି, ଗୁଲ ଚିହ୍ନୁଛି।
ସ୍କୁଲ ପୁଣି କିଏ ସ୍କୁଲ ଯିବେନି?
ମାନେ ସେ ଗୁଲ ନା, ସିଏ ମତେ ସିଏ ତା କହ।
ଆଚ୍ଛା, ସେ ଯାଉଛି। ଆଚ୍ଛା, ଚିହ୍ନିଛି, ଗୋଲ ଚିହ୍ନିଛି।
ଗୁଲ ମିଶିଗଲା ପ୍ରିୟାଂଶ ରାଉତ।
ହଁ, ସେ ସେୟା କହୁଛି।
ବାଇ
ଗୁଲ ମିଶ୍ର କଣ କହିଲା? ଗୁଲ ହଉଛି ପ୍ରିୟାଂଶୁ ରାଉଳ।
ମିଶି ଗୁଲ ମିଶିଗଲା ପ୍ରିୟାଂଶ ରାଉଳ।
ହଁ, ସେଇ କଥା କହୁଛି, ଗୁଲ ମିଶିଗଲା ପ୍ରିୟାଂଶୁ ରାଉଳ। ହଉ, ସେ ଗୁଲ ଚିହ୍ନିଛି,
ଟାଟା।
ନା।
ଗୁଲ ଚିହ୍ନିଛି।
ଯା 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 ଯା, ଖୋଲ।
ପୁତ୍ର।
ପୁତ୍ର ଡାକୁଛି ମାଉସୀ।
ପୁତ୍ର ନାହାନ୍ତି ଆଉ।
ବାପ ଆଉ
ପୁତ୍ର ଉଡ଼ିକି କୁଆଡ଼େ ପଳେଇଲେ ସ୍କୁଲ।
ଆଉ ଗୁଗୁଲୁ ମନ ଦୁଃଖ ଲୋ
ହଁ।
ଗୁଗୁଲୁ।
ଆସିଲା ପରେ ମୁଁ ତୋ ସାଙ୍ଗେ ଖେଳିବି।
ହଁ, ଆସିଲା ପରେ ତୋ ସାଙ୍ଗରେ ସେ ଖେଳିବ ହେଲା। ବାଏ କରିଦେ, ବାଏ କରିଦେଲୁ,
ଅଛି।
ବାଏ କରିଦେଲୁ ଭାଇକୁ, ଦିଦିକୁ ବାଏ କରିଦେ।
ଜୋତା ଅଛି। I ଆ ତୋ ଜୋତା ଅଛି, ଆସିଲୁ ଦେଖିବୁ ତୋ ଜୋତା, ଜୋତା ଦେଖିବୁ ତୋ
କି ଦୁଃଖ ତାର ମନ। ବାଏ କରିଦେଲୁ ଭାଇକୁ,
ଏଇଠି ଦେଖିଯା।
ଜୋତା।
ହେଲା, ଏଇଠି ଥାଉ।
ହେଲା। ବାଏ କରିଦେ ଭାଇକୁ ଟିକେ, ବାଏ କରିଦେଲୁ,
ବାଏ ବାଏ କରିଦେ।
ବାଏ ବାଏ ମାଉସୀ, bye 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 baby,
bye କରିଦେ, bye କରିଦେ।
bye bye ପୁଅ ଝିଅ।
bye bye ପୁଅ, ଆଗେ ପୁଅ।
ଚାଲ ଚାଲ, ଆମେ ଖେଳିବା, ଚାଲ ବାବା ସାଙ୍ଗେ ଖେଳିବ।
ତୁ ଯାଇନୁ କିରେ? ହେଇ ଯା, ଦିଦି ଗେଲ କରିଦବ, ଯା।
ବାଏ
ଆ ଆ, ଦିଦି ଗେଲ କରିଦବ,
ସେ ମେନ୍ ସେ ପିଲାମାନଙ୍କ ସହିତ ଯିବା
ବାଏ।
ଆସ ଭାଇ।
ନାଇଁ,
ଯା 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 ଜଲ୍ଦି।
କିଛି ନାହିଁ।
ହୁଁ, ଏଇ ନ ଯାଇଥିଲେ ପୁଅ ସେ ରହିଥାନ୍ତା ଖୁସିରେ, ମନ ଦୁଃଖ ହେଇନଥାନ୍ତା ଏତେ।
ଯାଇଥାନ୍ତା ପୁଅ।
ହଁ, ଦୁଃଖୀ ହେଇଗଲା ଟିକେ ଆଉ। ହଉ ଚାଲ ଆମେ ଖେଳିବା। ଏଇଟା କଣ ଛିଡେଇ ସାରିଲୁଣି ତାକୁ? ହେଇଲା ଫୁଲ ଛିଡେଇ ସାରିଲାଣି, ସେ ବ୍ୟାଣ୍ଡରୁ ଛିଡେଇ ସାରିଲାଣି।
ସେ ଅନ୍ୟମନସ୍କ ହଉଛି ତ,
ଆ ପାଠ ପଢେ।
ରାଗଟା ତାରି ଉପରେ ସୁଝେଇଦେଲା।
ଗାଡି ବସା ପିଇବା।
ଆ ମୋର ଆଗ ସୁଝେଇବି ତୋର।
ତାକୁ
ସେ ସବୁ ଛୁଆ ଫାଷ୍ଟ ଫାଷ୍ଟ କାନ୍ଦନ୍ତି, ତାପରେ ପୁଅ ଫାଷ୍ଟ ଯୋଉ ଟ୍ୟୁସନ ଯାଇଥିଲା କେମିତି କାନ୍ଦୁଥିଲା, 15 ଦିନ ପର୍ଯ୍ୟନ୍ତ କାନ୍ଦିଥିଲା।
ସେ ଟ୍ୟୁସନଟା ହିଁ ତାକୁ ମୋରାଲ ଇଏ କଲା, ଇଏ ସେ ଜିନିଷଟା ଟ୍ୟୁସନରେ ମୋରାଲ ଇଏ କଲା,
ହଁ, ଟ୍ୟୁସନରେ ସେ କେତେ କାନ୍ଦି, 15 ଦିନ ପର୍ଯ୍ୟନ୍ତ ଖାଲି କାନ୍ଦିଲା। କି ରଡି ତାର।
ସେଇଟା ହିଁ ସ୍କୁଲ ଯିବାର କନସେପ୍ଟଟାକୁ ଇଏ।
ହଉ, ଚୁଟିରେ ଲଗେଇବା ପାଇଁ ବ୍ୟବସ୍ଥା କରେ। କୁନି କରୁଛି ଚା। ମୁଁ ଅଲଗା ଅଲଗା କୁନି କରିଦଉଛି ହେଲା।
ଯାହା କରୁଛୁ କର, ମୁଁ ଲଗେଇବିନି, ଥାଉ।
ଲଗେଇବୁନୁ କାହିଁକି?
ହଁ। ମୁଁ କାମ କରିବି, ପୁଣି ତାକୁ ଗାଧୁଆ ଗାଧୁଇ ସବୁ ଅଛି, ଥାଉ।
ଗାଧେଇବା କଣ ଚୁଟିରେ ଲଗେଇ ଗାଧେଇ ଦେଇପାରିବୁନି? ଚୁଟି ତ ଲାଗିବ ଉପରେ ତ କ୍ଲିପ୍ ମାରି ଟେକିକି ରଖିବୁ, ଗାଧେଇବା କଣ ଅଛି?
ଗୁଗୁଲ ଗାଧେଇ ଆଜି ଗୁଗୁଲ।
2 ଘଣ୍ଟା ରଖିକି ଧୋଇଦେବୁ। ଟିକେ ନଡ଼ିଆ ତେଲ ଆଣିଲୁ
କୋଉଠି ଅଛି?
ବାଥରୁମରେ।
କାମ କରି କରିକି ଆଉ ନାନୀ ଘରକୁ ଯାଇକି ଟିକେ ରେଷ୍ଟ ନେବି।
ହୁଁ, ନଡ଼ିଆ ତେଲ ଆଣିବା ପାଇଁ କହିଲି, କଣ କାମ?
ତମେ କାମ ଲଗେଇବ।
ହୁଁ, ଆଉ ତମେ ତାକୁ ସକାଳେ ଚା କରିବା କାମରେ ଲଗେଇଛ ଯୋଉ
ମୁଁ କିଏ ଖୁସିରେ କହିଦେଲି।
ଖୁସିରେ କହିଲା, ମୁଁ ସେମିତି ଖୁସିରେ କହିଦେଲି ନଡ଼ିଆ ତେଲ ଆଣିବା ପାଇଁ।
ହଁ, ତମ ଖୁସିରେ ଆଉ ଗୋଟେ କାମ କରିଦେ, ତା ଖୁସିରେ ଆଉ ଗୋଟେ କାମ କରିଦେ, ସେ ଯାଇକି କାମ କରିଦେ, ସମସ୍ତେ ଖୁସି ଆଉ।
ସମସ୍ତଙ୍କୁ ଖୁସିରେ କରିବୁ ଆଉ। ଏଇଟା ହେଇଗଲା ଆମର ତେଲ, କଦଳୀ, ଦହି, ଆଉ କ'ଣ ବାକି ରହିଲା? ଅଣ୍ଡା
ଛାଡ଼େଇ ଦେଇଛି।
ହେଇଗଲା। ଏଗ୍ ପକେଇଦେଲି, ଏଗ୍ର ହ୍ୱାଇଟ୍ଟା ପକେଇଲି, ୟେଲୋ ଟିକେ ପଡ଼ିଯାଇଛି। ଏଇ ଏତିକି ୟେଲୋ ଅଛି, ଫୋପାଡ଼ିବି। ପୁରା ଫୋପାଡ଼ିଥାନ୍ତି, ବଟ୍ ପଡ଼ିଗଲା ଟିକେ। ଆଉ କେବଳ ହ୍ୱାଇଟ୍ଟା ହିଁ ପକାଯାଏ। ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଲଗେଇବି। ଆଉ
ତାପରେ ଏ ଲେଖିଲୁ।
ହେଇଗଲା ରେଡ଼ି, ପ୍ୟାକ୍ ରେଡ଼ି। ଆଉ ଏଥିରେ କ'ଣ କ'ଣ ପକେଇଲି ଆଉଥରେ କହିଦେଉଛି। କଦଳୀ, ଅଣ୍ଡା, ଦହି ଆଉ କୋକୋନଟ୍ ଅଏଲ୍। ଏଥିରେ ବି ପକେଇ ପାରିବେ, ଆଉ ଯେଉଁ ତେଲ ରେଗୁଲାର ୟୁଜ୍ କରିପାରୁଥିବେ ସେ ତେଲ ପକେଇ ପାରିବେ, ଯେକୌଣସି ବ୍ରାଣ୍ଡର ହେଲେ ବି ଚଳିବ କୋକୋନଟ୍ର। ତ ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ଏ ଡ୍ରେସ୍ରେ ଲଗେଇ ହେବନି। ଡ୍ରେସ୍ ଚେଞ୍ଜ କରିକି ଲଗେଇବି। ଆଉ ଚା ବି ହେଇଗଲାଣି, ଫୁଟୁଛି। ଆଉ ଟିକେ ଚେଞ୍ଜ ଚାଞ୍ଜ କରିକି ଆସେ, ଚା ପଇସା ତାପରେ ଲଗେଇବି। ଆଉ କୁନିର ପଚାରି ଦେଇଦେବା। କୁନି, ତୋର କରିବି?
ହଁ।
କରିଦେବି? ହଉ।
ଛୋଟ ଚୁଟି,
ହୁଁ।
ଗୁଗୁଲ କରୁଛି।
ଛୋଟ ମୁହଁଟେ, ପଛ ଟେକି ଦବୁ ପୁରା ପୁରା ବୟକଟ ପଛ ଟେକିକିରି
ମୁଁ ଲଗଉଛି ଚୁଟିର।
ହୁଁ।
ଏକର ହାଲକା କଟି ଏମିତି ନା, ଏମିତି ଏମିତି ଅଳ୍ପ ପଡ଼ିକି ରହିବ, ଅଳ୍ପ
ଏଇଠି ଦେଖୁନୁ,
ଦେଖୁନ।
ପଡ଼ିକି ରହିବ। ଏକର ଚୋଚା, ଏକର ଚୋଚା, ପଛ ଚୋଚା।
ଏଇଟା ଦହି, ଅଣ୍ଡା।
ହଉ।
ନାଇଁ।
ଅଣ୍ଡା କଦଳୀ ଖାଇବୁ ଟିକେ
ନା।
ଏ ଭଲ ପ୍ୟାନ୍ କେକ୍ ହେଇପାରିବ ଏଇଟା।
ଟିକେ କହୁନୁ।
ଯଦି ପ୍ୟାନ୍ କେକ୍ କରିଦେବୁ, ଛୁଆଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ ରହିବ, ଟିଫିନ୍ ପାଇଁ ବି ବେଷ୍ଟ ରହିବ, ବୁଝିଲୁ? ହେଲ୍ଦି ପ୍ୟାନ୍ କେକ୍ କେବେ ତ କରିନଥିବୁ ନା?
ନା, ଏଇଟା ଅସନା ଲାଗୁଛି, କରିବୁନି।
ହଁ, ବାସ୍ କରିକି କେବେ ଦେ। ଅସନା କାଇଁ ଲାଗିବ? ତୁ ମାନେ ଖାଇବା ଜିନିଷ ଗୁଡ଼ା, ଏଇଟା ପ୍ୟାନ୍ କେକ୍ ତୁ ଖାଉଛୁ, ବ୍ରେଡ୍ କେକ୍ କେମିତି ଖାଉଛୁ ସବୁ?
ସିଏ ଖାଇବୁ କରିବା ତ ଗନ୍ଧଉଛି, କରି ଖାଇବୁ।
ହଁ, କଦଳୀ ପୁଣି ଗୁଲୁଗୁଲା ହେଲେ କେମିତି ଖାଉଛୁ? ବାଏ, ମୁଁ ଚାଲିଲି।
କଣ ମୁଁ କଣ କଲି?
ବା, ମୁଁ ଚାଲିଛି।
ହଁ, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ମୁଁ
ବାଏ ବାଏ କହ, ବାଏ କରିଦେ, ବାଏ, Good night.
ଯିବୁ? କୁଆଡ଼େ ଯିବୁ?
Good night. ମୁଁ ସ୍କୁଲ ଯାଉଛି।
ଯିବୁ।
ନା ନା।
ଚାଲ, ବାଏ କରିଦେ।
ବାଏ।
ହଁ।
ମେଟାଲିଂ କରିକିରି ତା ଉପରେ ଦିନତା ଇଟା ବସେଇକିରି ତା ଉପରେ ପ୍ଲିନ୍ଥଟା ଦିଏ, ସେଟା ସାଇଜିଆ ପ୍ଲିନ୍ଥ ହୁଏ।
ଏଇଟା ଲଗେଇ ସାରିଲା ପରେ କେମିତି ଦେଖା ହୁଏ କହିଲୁ?
ଏଇଟା ମୋ
ଥଣ୍ଡା ହବ
ଲଗେଇଦେ, ତୋର କରିଦେବି।
ପ୍ରୋସିଜର। ମାନେ ପ୍ଲିନ୍ଥ ଭିତରେ ଯୋଉ ପାର୍ଟିସନ ଗୁଡାକ, ଯୋଉ
ନା, ମୋ ଦରକାର ମୁଁ ଲଗେଇବି।
ଲଗେଇବୁନୁ ପୁଣି କଣ ମନା କଲୁନୁ?
ତିନି ଚାରିଟା ପାର୍ଟିସନ ଅଛି, ଆଗୁଆ ଦିଟା ଅଛି, ଏମିତିଆ ଗୋଟେ ବଡ ଖୁରା ଅଛି।
କଣ ଘଡ଼ି ଘଡ଼ି ମାଇଣ୍ଡ ଚେଞ୍ଜ ହେଇଯାଉଛି।
ନାଇଁ, ମତେ ଇଚ୍ଛା ହଉନି, ଡର ମାଡୁଛି ଲଗେଇବା।
ତେଣୁ ଏଥିରୁ କିଛି ବାକି
ଅଭ୍ୟାସ ହେଇଗଲେ ଜିନିଷ ଲଗେଇବା।
ଡର କଣ ମାଡୁଛି?
ଢାଲୁଥିବ। ତେଣୁ ସେ ପ୍ଲିନ୍ଥ ପଡ଼ିଗଲେ ଆଉ ଯୋଉ ଖଣ୍ଡେ ଖଣ୍ଡେ ସେଥିରେ ପ୍ରି ପ୍ଲିନ୍ଥ ପ୍ଲିନ୍ଥର ରିକ୍ୱାରମେଣ୍ଟ ସେତେବେଳକୁ ହବ।
କରିଦେବି? ହଁ, ଏ ଡର କଣ ମାଡୁଛି ତୋତେ ଲଗେଇବା ପାଇଁ?
ଏଇଟା ହେଉଛି ଆମର ଆସେସମେଣ୍ଟ।
କରିଦେବି ନା କଣ?
ପ୍ଲିନ୍ଥ ବେଣ୍ଡ କମ୍ପ୍ଲିଟ୍
ନା ନା, କର ନା, ଥାଉ।
ଲଗେଇବୁନୁ?
ମାନେ ପଡ଼ି ସାରିଲା ପରେ
ଲଗଉନୁ, ଅଛି କଦଳୀ।
ନା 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 ନା, ମୁଁ ଲଗେଇବି।
ବାକି ଏଥିରୁ କିଛି ବାକି ବାହାରି ପଡ଼ିଗଲେ ଆଉ ବାହାରକୁ ଆମେ ଆଉ ବାଲି ମଗେଇବା ନାହିଁ, ବାହାରେ ମାଟି ଗଣ୍ଡାଏ
ସବୁ ଜିନିଷ ଅଛି, ଲଗେଇଦେଲେ ଅସୁବିଧା କି?
ହଁ,
ଲାଷ୍ଟକୁ ଗଛ ପପସରେ ପକେଇଦବା।
ଆରେ ଲଗେଇଲେ ଭଲ ରହିବ ଚୁଟି।
ତେଣୁ ମାଟି ମିଳିଯିବ। ଆମର ଯୋଉ ଖୋଳାଖୋଲି ହଉନାହିଁ ଯୋଉଠି ପ୍ଲିନ୍ଥ,
କରିଦଉଛି ହେଲା, କରିଦଉଛି
ନା ନା,
ଆମର ଗୋଟେ ବି ଅଛି, ଆମର ଗୋଟେ ବିଲ ଖୋଳା ହବାର ଅଛି ଡୁପ୍ଲେକ୍ସ ଘର କୋଉଠି କହିଲେ ଗୀତା କଲେଜ ପାଖରେ।
କରିଦଉଛି, ସାଙ୍ଗେ ସାଙ୍ଗେ ଲଗେଇଦେବୁ, 2 ଘଣ୍ଟା ପରେ ଧୋଇଦବୁ, ବୁଝିଲୁ?
ସେଥିରୁ ଖାଲି ଗାଡ଼ି ଖର୍ଚ୍ଚଟା ଦେଇଦେଲେ ମାଟି ତ ଆମର କିଣିବାକୁ ପଡ଼ିବ ନାହିଁ, ଖାଲି ଗାଡ଼ିର କରିଦେଲେ ବ୍ୟବସ୍ଥା 2 3 4 ହାଇବା ଖଣ୍ଡେ ପକେଇଦେବି, ତାକୁ ଏତିକି ଖଣ୍ଡେ କରିଦେବ ଆଉ କଣ।
କରିଦଉଛି ହେଲା, କରିଦଉଛି। ହେ,
ଗାଡ଼ି
ମୁଁ ଦେଇଦେବି। ମୋର ଖୋଳା ହବାର ଅଛି ଡୁପ୍ଲେକ୍ସଟା ଗୋଟେ ଲମ୍ବା ଘର ଲୋକଙ୍କର, ସେଇଟାର ଏବେ ଡ୍ରଇଂ ଆସିଛି।
ଲଗେଇବୁନି? ସତରେ ଲଗେଇବୁନି? ନାକୁ ଦେଖୁଛୁ କାହିଁ? ଲଗେଇବୁନି? ସତରେ ଲଗେଇବୁନି?
ଲୋକେସନ ହେଉଛି ଗୋହିରିଆ ଛକ, NH 16ରୁ ଗୀତା କଲେଜକୁ ଭାଙ୍ଗୁ ଭାଙ୍ଗୁ
ଆରେ ନା, ଅଣ୍ଡା ନ ପକା, ଖାଲି କଦଳୀ ଦହି ଲଗଉନୁ।
ଅଣ୍ଡାଟା ଦରକାର।
ଜଷ୍ଟ ସେ ବାଁ କଡ଼ ସେ କଣ NH ଉପରେ।
ଆଉ ତାହେଲେ କରିଦଉଛି, କରିଦେବି ତ।
ହଁ, କରିଦେ, ହଁ।
ଲଗେ, ଏତେ କଷ୍ଟକୁ ଡରିଲେ କେମିତି ହବ?
ଆମ ଜାଗାକୁ ନା ଆମ ଏଇଠି
ତାର ନମ୍ବର
ଲଗେଇବାକୁ ଟିକେ କଷ୍ଟ ହବ,
ପାଟପଡ଼ାରୁ ପତ୍ରପଡ଼ାରୁ
ଲଗେଇବୁ।
ଲଗେଇବାକୁ କଷ୍ଟ ହବ ବୋଲି ଲଗଉନି ହେଲା।
3.5 କିଲୋମିଟର ଗୋହିରିଆ ଛକ, ଯୋଉ ସିଭି ରମଣ, ଲେଫ୍ଟରେ ସିଭି ରମଣ, ରାଇଟରେ ଗୀତାକୁ ଯିବା ପାଇଁ ରାସ୍ତା।
ହଉ, କରିଦଉଛି।
ଗେଞ୍ଜି ଦେଇଥିଲା କି ଆମ
ହେଇଗଲା ତାର ରେଡି।
ହଁ, ରଡ 1 2 4 ପିସ୍ କଟ୍ ପିସ୍ 12 mm।
ନେ,
କଣ ହେଇଥିଲା ନା, ଏଇ ଯୋଉ ଗୋଟିକିଆ ରଡ ଭିତରେ ଯୋଉ ବଣ୍ଡଲଟା ଥିଲା, ସେଇଟା ଯୋଉ ପିଲର ଦେହରେ ଟ୍ୟାଗ ହେଇଥିଲା।
ଚା ବସେଇଛି, ଗରମ କରୁଛି।
କିନ୍ତୁ ଇଏ କଣ କରୁଥିଲା, ସେ କଟ୍ ପିସ୍ଟା ତ ଏତେ ଲମ୍ବା ନା ରୁମ୍ ଫୁମ୍ରେ ପଶିବ ନାହିଁ, ତାକୁ ତାରି ସେ ଯୋଉ ଟ୍ୟାଗ ଭିତରେ ଗେଞ୍ଜି ଦେଇଥିଲା।
ଏଇ କଦଳୀକୁ ନ ଖାଇଲେ ସବୁ ପଚିଯିବ।
ସେଇଟା କଣ ଯେକୌଣସି ସାଇଡକୁ ଟାଣିଦେଲେ ସେଟା ନେକେଡ ଅଛି ନା ତାପରେ।
ଏଇ ଆଜି ସମସ୍ତେ ଜବରଦସ୍ତି କରି ଖୋଇବି କଦଳୀ, ନହେଲେ ସବୁ ପଚିଯିବ।
ହଁ, ଲୋକ ହଉଛି ସେଇଟା ଯାଇଛି ଗୋଡ଼ି 5 7 ଗଡ଼ି 10 ଗଡ଼ି ଖଣ୍ଡେ ଯାଇଛି।
କ'ଣ କରିବି?
ଗୁଗୁଲକୁ ଦବୁ।
ଗୁଗୁଲକୁ ଦେବି, ଆଉ କାହାକୁ ଦେବି?
ମୋତେ।
ତତେ। ଆଉ କାହାକୁ ଦେବି?
ବାବା।
ବାବାକୁ। ଆଉ କାହାକୁ ଦେବି?
ବାବା ଅଛି।
ତୁ ସେଟା ପାଟିରେ କାଟିଦେ, ପାଟିରୁ କାଟିଦେ। ଗନ୍ଦା ଦେଖ, ସମସ୍ତେ ଗନ୍ଦା କହିବେ। ପାଟିରୁ ବାହାର କର, ବାହାର କରିଦେ, ବାହାର କରିଦେ। ମୁଁ ସାଙ୍ଗ ହେବିନି। ବାହାର କରିଦେ, ସାଙ୍ଗ ହେବି। ବାହାର କରିଦେ, ବାହାର କରିଦେ। କଥା ମାନିବୁନି ତ? କଥା ମାନିବୁନି ତ? ହଉ, ମୁଁ ସାଙ୍ଗ ନୁହଁ। ହଉ ତା ସେଭଳିଆ ମୁଁ ଯାଉଛି।
ମୁଁ ସେ ମୁଁ ତାକୁ କହିଲି, ମୁଁ କହିଲି ଏମିତି ଗୋଟେ ଲୋନ୍ କହିଲା, ଲୋନ୍ଟା କେସରେ କ'ଣ ନା ବ୍ୟାଙ୍କ ବାଲା
ଜମା ସାଙ୍ଗ ନୁହଁ, ସେଭଳିଆ ବୁଲୁଥା। କୁଆଡ଼େ ଆସିଛୁ ପୁଣି ପଛେ ପଛେ? ଜମା ସାଙ୍ଗ ନୁହଁ ମୁଁ, ଯା। ହୁଁ, ଗୁଡ୍, ଯା ସୁନା ପିଲା, ଯା।
ମାମା ପାଠ କାଟିଲି। ମାମା ପାଠ କାଟିଲି। ମାମା ଓକେ।
ହଁ, ଭଲ କଲୁ।
ଏ ସଞ୍ଜୁ ସଞ୍ଜୁ।
କହିଲା ଆମେ ଭାବୁଛୁ ଦଶହରାକୁ ଛୁଆ ଛୁଟି କରିବେ ତ,
ସିଏ ସଞ୍ଜୁ, ସେ ପିହୁ।
ଭାବୁଛୁ କ'ଣ ଭିତରେ ପ୍ଲିନ୍ଥଟା।
କିଏ ସେ? ସେ ପିହୁ କହିଲା ଏ ସଞ୍ଜୁ।
ମୁଁ ଆଉ କିଛି ପଚାରିଲିନି। 10 ଲକ୍ଷ ଟଙ୍କା ପାଖାପାଖି ଲୋନ୍ ମାଗିଛନ୍ତି, ଏଗ୍ରିମେଣ୍ଟ 10 ଲକ୍ଷ ଟଙ୍କା,
ଶୋଇଯାଇଥିଲା।
ସେ ପିହୁ, ସେ ପିହୁ। କିଏ ସେ?
ଆପଣ 7-8 ଲକ୍ଷ 5 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ପୁଣି 3 ଲକ୍ଷ ଟଙ୍କା ତ ବାଲି ଫାଲି ମାନେ ଏକ୍ସଟ୍ରା ଆମର ବିଲ୍ ହେବ ପୁଣି।
ସେ ପିହୁ, ତା ନାଁ ପିହୁ, ତା ନାଁ ପିହୁ।
ତେଣୁ ସିଏ 7 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ତାର ଫାଉଣ୍ଡେସନ
କଣ ତୁ କଣ ମାଡ଼ଗୋଳ କରିବା ମୁଡରେ ଅଛି ନା କଣ? ଆସୁନୁ, ଆ।
ତାହେଲେ ଏବେ ତ ପଇସା ହେବନି, ଲୋନ୍ ହେଇନି କେତେ ଖଣ୍ଡେ? ମୁଁ କହିଲି କିଛି 2 ଲକ୍ଷ ଟଙ୍କା ଦିଅନ୍ତୁ
ନୂଆ ଡ୍ରେସ୍।
ନୂଆ ଆସିଛି, ନୂଆ ଡ୍ରେସ୍ ପିନ୍ଧିଛି।
କାମ ପାଇଁ ଖାଲି।
ଓହୋ, ତୁ ଦେଖିପାରିଲୁ?
ତାହେଲେ ଟ୍ରାଏ କରନ୍ତୁ।
ସେ ବଡ ଟିକେ ହେଇଯାଉଛି ତ।
ହଁ, ତାକୁ ବଡ଼ ହଉଥିବ।
ଲୋକ କରିଦେଲେ ସେ ବାଲି ଫାଲି ଗୁଡ଼ା ଟିକେ ଲେଭଲିଂ କରିଦେଲେ ପ୍ଲିନ୍ଥ ଦେଇଦେଲେ, ଆଉ ଯାହା
ତାର ବି ଏମିତିଆ ଡ୍ରେସ୍ ଅଛି, ବୁଝିଲୁ?
ଟା
ଦିଦି,
ହଁ
ଆଉଟର ସାଇଡ୍ ପକେଇଦେଲେ।
ଦିଦି କାଇଁ? ଦିଦି କେତେବେଳେ କାଲି ଆସିଲ?
ହଁ, କାଲି ରାତିରେ ଆଇଲି।
କରିବା ପାଇଁ।
ହୁଁ ହୁଁ।
ଦେଖିକି ସାଙ୍ଗେ ସାଙ୍ଗେ କହୁଛି ମୋ ପାଇଁ ଆଣିଛି ଭାଇ ହେଲା।
କୋଉ ପ୍ୟାଣ୍ଟଟା କାଇଁ ମୁଁ ଜାଣିପାରୁନି କୋଉଟା କହୁଛୁ। ସେଟା ଦହିଟା କି ନା କ୍ଷୀର?
ଦହିଟା ଭାଇ
ଓହୋ ହଉ,
ଭାତ ଅଛି ଫ୍ରିଜରେ।
ଭାତ ମୁଁ ଦେଖୁଛି। ଫ୍ରିଜରେ କେତେ ସାରା ଜିନିଷ ଥୁଆ ହେଇଛି, ପଚାରେ ଖାଇବେ କି କ'ଣ କରିବେ। ଏଇଟା କ'ଣ? ଚିକେନ୍ ଲଲିପପ୍। ଏଇଟା ଗୋଟେ କାଲି ଖାଇଛନ୍ତି, ଦୁଇଟା ମଗା ହେଇଥିଲା, ଆଉ ଗୋଟେ ପୁରା ଥୁଆ ହେଇଛି। ଆଉ ଏଥିରେ ଅଣ୍ଡା ତରକାରୀ ଅଛି। ଆଉ ଏଇଟା କ'ଣ? ଫ୍ରାଏଡ଼୍ ରାଇସ୍। ଏଇଟା ତ ଖାଇ ହେବ, ରାତିରେ ବି ଖାଇପାରିବେ, କିନ୍ତୁ ଲଲିପପ୍ ଖାଇବେ କି ନାହିଁ କେଜାଣି। ଏଇଟା ବି ଫ୍ରାଏଡ଼୍ ରାଇସ୍ ଅଧା ଅଛି, କାଲି କେହି ଖାଇନାହାନ୍ତି, ମଗେଇଛନ୍ତି, ଅଳ୍ପ ଅଳ୍ପ ଖାଇଛନ୍ତି। ଏଇଟା ଗୋଟେ କ'ଣ? ଏଇଟା ସୁପ୍ଟା ଆଉ ଦେଇଦେବି। ଆଉ କ'ଣ ଅଛି? ଆସନ୍ତୁ ପଚାରେ। ହଁ, ଏଠି କ'ଣ ଅଛି ସବୁ? କ'ଣ? କିଏ ଡାକୁଛି? କିଏ ଡାକୁଛି? ଡାକୁଛି କିଏ? ଏଇଟା ବି ଦିଆହବ। ଆସନ୍ତୁ ନେଇକି, ତାପରେ ମୁଁ ଦେଖେ କ'ଣ।
ବୁଝିଲୁ? ଏଇଆକୁ କହିଲା ପିନ୍ଧିବ ନାଇଁ, ଜରିଟା କହିଲୁ।
ଏଇଆ ପିନ୍ଧିବା ପାଇଁ କହିଲୁ? ବଡ଼ ଦେଖାଉନି, ଠିକ ଦେଖାଯାଉଛି।
ହଁ, ଜରିଟା
ସେ ପତଳା ଅଛି, ଟିକେ ଢିଲା ହଉଛି।
ଟିକେ ଦେଲୁ, ଟିକେ ବି କୁ କଜଳ ଦେଲୁ।
କୁକୁ କଜଳ କୋଉଠି? ସେ ଆଉ ନାହିଁ, ବନ୍ଦ ହେଇଗଲାଣି, ସଂସ୍ଥା ବନ୍ଦ।
ନେବୁଲାଇଜର କାହିଁକି ନେବୁ?
ହଁ, ସେଇଟା ଟିକେ ନେଇଯା।
କାଶ ଆରମ୍ଭ ହେଲାଣି, କଫ ଆରମ୍ଭ ହେଲାଣି, ଥଣ୍ଡା ଆରମ୍ଭ ହେଲାଣି, ନେବୁ ଆଉ ହେଲା। ସେ ଗୋଟେ କ୍ଲିପ୍ ଦେଲୁ, କ୍ଲିପ୍ଟା।
ମୁଁ ଏଇଟା ଭାଇର
ଦଉଛି।
କୁକୁ କଜଳ ତୋ କଳା ଟିକେ।
ମୋ କଳା ମାନେ ମୁଁ କାଜଲ ଲଗାଉଛି।
ହଁ, ଏଇଠି ଲଗାଉନୁ। ଆସିକି ତୁ ତାର ଭିଡ଼ିଓ କରିବୁ, ସେଥିପାଇଁ ତ ସେ ଡାକୁଥିଲା।
ହଉ ହଉ, ଗା ଗା, ଭିଡ଼ିଓ କରିବି, ଗା।
Baby.
ସେ ଗାଏ, ସେ ଗାଇବ। ହଁ,
ଗାଇଲୁ।
One, two, three, four,
ହୁଁ, ଏ ବସି ଗାଉନୁ ଭଲରେ।
ଠିଆ ଠିଆ। ହଁ,
ହୁଁ,
ଇଏ କଣ? ଇଏ କଣ? ନାଇଁ ନାଇଁ, ଭଲ
ଗା, ଆଉ ଟିକେ ଭଲରେ ଗା।
ଭଲରେ ଗାଇଲେ ଭିଡ଼ିଓ ହବ, ନହେଲେ ହବନି।
ଗା, ଏ ଭଲ ଗାଉଛୁ ପା, ଗା। ହଁ, ଯା। ହଁ, ଦିଟା ଆଜି ଆଇବ।
ମିଠା ଦେଇଦବ ତିନିଟା ଆଗରେ।
10ଟା ମିଠା ଦେଇଦବ, ମୁଁ ଖାଇବି ତିନିଟା ଜାଗାରେ, ଦିଟା ପାଇଁ ଶୁଣୁଛି, କୋଉ ତିନିଟା ଜାଗାରେ ମିଠା ଦେଇଦବ।
ଆଉ ବାବୁଙ୍କର ଆଇଲା ଆଇବେ ଖାଇତେ।
ହୁଁ,
ତମ ଦି ଜଣଙ୍କର ଆଇବ। ଶୁଖିଲା।
ସଞ୍ଜୁ ଆଜି ଆଇଁଷ ଖାଇବ? ଯୋଉ ଇଏ ଯୋଉ ସେ କଣ କହୁଥିଲା, କଣ ମାସ ଯାକ ଖାଇବନି କାହା ଘରୁ ତ? ଆଁ,
ତୁ ଖାଉନୁ?
ଝିଅ ଖା ନାଇଁ, ମାନେ ଖାଇବ ଯଦି, ଝିଅ ଖାଇବ ଯଦି ନେଇଯାଅ। ନାଇଁ ନାଇଁ, ଅଣ୍ଡା ତରକାରୀ। ହଁ, ତରକାରୀ।
ତରକାରୀ ତତେ କୁହାହଉଛି
ତଡ଼କା ନାହିଁ, ତରକାରୀ।
ତରକାରୀ ଅଣ୍ଡା, ଗୋଟା ଗୋଟା ଅଣ୍ଡା ତରକାରୀ।
ଗୋଟା ଗୋଟା ଅଣ୍ଡା, କି କଥା ଦେଖୁନ କହୁଛି, ଗୋଟା ଗୋଟା ଅଣ୍ଡା। ଆଉ କଣ ଫାଳ ଫାଳ ଅଣ୍ଡା ତରକାରୀ ହୁଏ? ହଉ, ବାହାର କରିଦଉଛି, ହେଲା, ବାହାର କରିଦଉଛି, ନେଇଯାଅ। ନାଇଁ, ବର୍ଷା, ଏଇଟା କଣ? ଏଇଟା ଆଳୁଟା, ଆଳୁ ସିଝାଟା। ଏଇଟା ଦେଇଦିଅ ସବୁ।
ଏଇଟା ସୁପ୍ ଦେଇଦେବ।
ସୁପଟା ବାହାର କରୁଛି ଦେବା ପାଇଁ ପରା।
ବିସ୍କୁଟ।
ଚିକେନ ଯୋଉ ଲଲିପପଟା ଥାଉ, ଖାଇବ ଯଦି ଖାଇବ ସନ୍ଧ୍ୟାବେଳେ, ଆଉ ଖାଇବ ଯଦି ଖାଇବ, ନ ଖାଇଲେ ବର୍ଷା ନେବ। ଏଇଟା ଏବେ ଦେଇଦେଉଛି ସଞ୍ଜୁକୁ,
କୋଉଟା?
ଏଇ ଅଣ୍ଡା ତରକାରୀଟା, ଏଇ ଯୋଉ ଭଜା ଫଜା ଯାହା ଅଛି।
ଦହି ଦୁଇଟା ଆସିଛି ଆଉ ପନିର ଦୁଇଟା ଅଛି। ରାତି ପାଇଁ ପନିର ଫନିର।
ହଁ, ଦହିଟା ତ ଫୁଟା ହବ ଏବେ।
କ୍ଲିପ୍ ଭଲ ନାହିଁ, ସବୁ କ୍ଲିପ୍ ଭଙ୍ଗା।
ଇଏ ଜାଗା ନାହିଁ, ଖାଲି ଖେନ୍ଦୁଛି ଫ୍ରିଜ।
ଏଇଠି ପୁଣି ଆଣିଲି।
ଏଇଟା ନେଇଯା ବର୍ଷା, ସଞ୍ଜୁର ତରକାରୀଟା ଦେଇଦେ।
ମା ଦେଖ, ହେଇଠି ଗଲାନି, ପୁଣି ଆଣିଥିଲି।
କିଏ ଯାଉଛି ଯାଉଛି। ଏ ବାଡା ବାଡା ଧରିକି ଜମା ଡାକ ନା, ବାଡା ଦିଅ ଦିଟା ଚଟକଣି।
ଛୁଆଟା ତାକୁ କର ନା ବାଡ଼େଇବ।
ହଁ, ବାଡେଇଲେ ବାଜିବ, ରହିବ।
ଭାବେ ହେଲା ଛୁଆକୁ ମାଡ଼ ହବ, ସେ ତ କିଛି କରିପାରୁନି, ସେ ମାଡ଼ ଖାଉଛନ୍ତି କାହିଁକି?
ହଁ, ତାପରେ ଚୁପକିନା ବସିବ।
ବଡ ମାନେ ତ କିଛି କରୁନି, ତାପରେ ମଣିଷ ମାନେ ଏତେ ନିର୍ଦ୍ଦୟ ମାଡ଼ ଭାବେ ନୁହଁ। ତାକୁ ଛୁଆ କହିଦେଲ, ସେ କିଛି କରିପାରିବ
ହଁ, ଏ ଦେଖୁନୁ, ଉଠିଲା ପୁଣି।
ଏଇ ବେକ ଧଇଲା ମାନେ ଝିଅ
ଏ ସେଇଠି ବସେ, ସେଇଠି ବସେ।
ଭାବେ
ବାକି
ହେ ହେ, ଆଇଲା। ମାଧ, ଟିକେ ଡରେଇଲୁ। ଆଇଲା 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 ଆଇଲା, ଧର।
ଏଇଠି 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 ଏଇଠି।
ମାରିପାରୁନି।
ଆଁ,
ମତେ ବନ୍ଧା ହେଇଯାଇଛି ଏମିତି ଜାଗାରେ, ମୁଁ ଚାହେଁ।
ଏଇଟା କେମିତି ହଉଛି ଇଏ
ତା ବସେଇ ଦିଅ, ବସେଇ ଦିଅ, ଗଡି ପକେଇବ ଛିଡା। ମାଧ, ଫୋନ ଆସିବ, ମେସେଜ ଆସିଯାଇଛି। ହଁ, ମୋବାଇଲ କୋଉଠି ରଖିଛୁ? ମୋବାଇଲ ବାହାର କରି ଦେଖିଲୁ।
ହଁ, ଦେଖ, ମୋବାଇଲ ବାହାର କରି ଦେଖ।
ଆଇଲେ ଆଇଲେ, ବସ୍ ଆଇଲେ।
ହେଲା, ସେଠି ପାଣିରେ ଯାଇ କଣ କରିବୁ ଅସନାରେ କିଚେନରେ?
ଆଜି ଆଉ ମାନେ
ପନିକି ଥୁଆ ହେଇଛି, ପନିକିରେ ଝୁଣ୍ଟିବୁ ପଡିବୁ।
ମା
ମାଧବକୁ ଚା ବିସ୍କୁଟ ଫିସ୍କୁଟ ଦିଅ।
କିଏ ମାଧ?
ଆଇଫୋନ ଆସୁଛି ବୋଲି ସେ ଦୌଡ଼ିକି ଆଇଲାଣି।
10,000 ସେ ତାକୁ 2000 ଦେଇନା।